ହାଇ ସାଙ୍ଗମାନେ, ମୁଁ ଆଜି ଯାଏଁ ଚୁପ୍ ଥିଲି, କାହିଁକି ନା ଗୋଟେ କାରଣ ଯୋଗୁରୁ। ମୋତେ ସମସ୍ତେ କହୁଥିଲେ ଖରାପ ବୋଲି, ମୁଁ ମାନିଲି। ଯେତେବେଳେ ମୋ ମା' ଉପରେ, ମୋ ବାପା ଉପରେ ଆସିବ ନା ଭାଇ, ମୁଁ କାହାକୁ ଛାଡ଼ିବା ବାଲା ନାହିଁ। ଫାଷ୍ଟ କଥା କହୁଛି, ମୁଁ ଯଦି ଭୁଲ କରିଛି ମୋତେ କୁହ। ମୋ ବାପା ମା' ସେଇଠୁ କୁଆଡ଼େ ଆସିଲେ? ମୋ ବାପା ମା' ତମର କ'ଣ କରିଥିଲେ? ତାଙ୍କେ ତ ଭିଡ଼ିଓ ବନଉନାହାନ୍ତି ନା। ମୋ ମା' ଉପରକୁ ଯିବାନକୁ ତମେ ଆଣିକି ଗାଳି ଏଇଠି ଦେଉଛ। ଏଇଟା ଆମ ଗାଁରେ କିଛି କୁକୁର ପାଇଁ ହେଲା। ବୁଝିବା ଲୋକ ହେଇଥିବ ବୁଝିଯ। ଯଦି ଗାଁକୁ ଯିବି, ମୋ ଭାଷାରେ ଯେଉଁ ମୋ କମେଣ୍ଟ ବକ୍ସରେ ଏଇ ଯେଉଁ ଲେଖୁନ, ଜାଣିଛି ତମେ ଯିଏ ଲେଖୁନ କି ମୋର ପଛରେ ଆଇକିରି କିଛି ତାଡ଼ି ପାରିବନି। ତାଡ଼ ଯେତିକି ତାଡ଼ିବା କଥା। ମୋତେ ସମସ୍ତେ ମନା କରିଥିଲେ, ମୋ ଘର ଲୋକ, କି ସେମିତି ଭିଡ଼ିଓ ତୁ କାହାକୁ ରିପ୍ଲାଏ ଦେନା। ମୋ ମା' ଉପରେ, ବାପା ଉପରେ ଯେତେବେଳେ ଆସିଲା କଥା, ସେତେ ବି ଏ ଭିଡ଼ିଓଟା ବନେଇଛି। ଯିଏ ଭିଡ଼ିଓଟା ଦେଖୁଛ, ମାନେ ଯିଏ ମୋତେ ଭାଷାରେ ଲେଖିଛ, ସେ ନିଶ୍ଚୟ ବୁଝିଯାଇଥିବ କି ମୋତେ ସେମିତିକା ଭାଷା କିଏ ଲେଖନି। ଦୁଇ ତିନିଟା ପୁଅ ଅଛନ୍ତି କି ମୋତେ ମୋ ମାଆକୁ ମୋତେ ନେଇକି, ମୋ ବାପାକୁ ନେଇକି, ଗରିବ ଥିଲା କି ଝିଅକୁ ଶାଶୁଘର ଦେଇପାରିଲାନି, ସେଇଟା ମୋ ମା' ବାପା ଅଛି। ଆମ ଫ୍ୟାମିଲି ଲୋକ ଯାହା କଲେ କି ତାଙ୍କ ଇଚ୍ଛା ହେଲା ଯେଉଁଠିକି ଶାଶୁଘର ଦେଲେ, ସେଇଟା ତୁମର କ'ଣ ପାଇଁ ବିନ୍ଧୁଛି ମୋତେ କୁହ ତ? ଲାଜ ସରମ ଟିକେ ଲାଗୁନି? ତୁମ ଭଉଣୀର ଔକାତ ଅଛି ନା? ଦେଇପାରିବ ଗାଁରେ ଶାଶୁଘର? ଦଉନ। କାରଣ ଭଉଣୀ ଭାଗିକି ପଳଉଛି, ଦାରି ହେଇକି ପଳଉଛି, ଛନିକି ହେଇକି ପଳଉଛି। ଆହୁରି ମୋତେ ହେଇକି ସଲା ଗପୁଛ ନା?